କଣ ସତରେ ଅଛନ୍ତି ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା? ଆପଣମାନେ ଜାଣିଥିବେ କି କୁହାଯାଏ କି ହିନ୍ଦୁ ଧର୍ମ ଅନୁସାରେ କୁହାଯାଇଛି କି 33 କୋଟି ଦେବାଦେବୀ ଅଛନ୍ତି। ଆମ ଧର୍ମ ମଧ୍ୟ ସନାତନ ଧର୍ମରୁ ଆସିଛି। ଆମେ କହିବା କି ଭଗବାନଙ୍କ ମତ ଅନୁସାରେ ଦେଖିବାକୁ ଯିବା ତ ଏହାର କିଛି ଅର୍ଥ ନାହିଁ। କେଉଁ ବି ବେଦରେ କେଉଁଠାରେ କୁହାଯାଇନି କି ଏହା 33 କାରୋଡ଼ ବୋଲି କୁହାଯାଏ କି 33 କୋଟି। ଏହାର ମାନେ ଆଉ କିଛି ହୋଇଥାଏ, ଯେଉଁ ଭଳି କି କିଛି ଶବ୍ଦର ଅର୍ଥ ଅନେକ ଜାଗାରେ ଅଲଗା ଅଲଗା ହୋଇଥାଏ, ଯେଉଁ ଭଳି କି ତିରସକ, ଏହାର ମାନେ ବାଣ, କୂଳ, ସମୀପ ମଧ୍ୟ। ଏହିଭଳି କିଛି ହୋଇଛି ଆମ ବେଦ ପୁରାଣରେ। ଆମ ବେଦରେ ଲେଖା ହୋଇଥିବା ଜିନିଷକୁ ସରଳ କରିବା ପାଇଁ ଯେଉଁ ଉପାୟ ମାନ କରାଯାଇଛି, ତାହା ମଧ୍ୟରେ ଏହାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। କୋଟି ଶବ୍ଦର ଦୁଇଟି ମାନେ ଅଛି। ଏହାର ମାନ ହେଉଛି ପ୍ରକାର ଆଉ କୋରୋଡ଼। ଏହାର ମାନେ ହେଉଛି କି 33 ପ୍ରକାର ହୋଇଥାଏ। ଆପଣମାନେ ଜାଣିଥିବେ କି ଏହା ମଧ୍ୟ କୁହାଯାଏ କି ଆପଣଙ୍କୁ କୋଟି କୋଟି ପ୍ରଣାମ। ଏହାର ମାନେ ହେଉଛି କି ଯେତେ ପ୍ରକାର ପ୍ରମାଣ ଅଛି, ଆପଣଙ୍କୁ ଏହା ସବୁ କିଛି ସମର୍ପିତ। ତେବେ ଆଜି ଆମେ ଜାଣିବା କେଉଁ କେଉଁମାନେ ଅଟନ୍ତି 33 କୋଟି ଦେବତା। ଏମାନଙ୍କ ମଧ୍ୟରୁ 8 ଜଣ ବସ ଅଟନ୍ତି। ଏହାର ମାନେ ହେଉଛି ଯେଉଁମାନେ ଆତ୍ମାକୁ ତିଆରି କରିଛନ୍ତି। ଏମାନେ ହେଉଛନ୍ତି ଅଗ୍ନି, ଜଳ, ବାୟୁ, ଆକାଶ, ଧାରିତ୍ରୀ, ଚନ୍ଦ୍ରମା, ସୂର୍ଯ୍ୟ, ନକ୍ଷତ୍ର। ଏମାନେ ଧାରଣ କରିବା କ୍ଷମତା। ଏହାପରେ ଆସେ 11 ରୁଦ୍ର, ଯାହା ଆମ ଶରୀରରୁ ବାହାରି ଗଲା ପରେ ମଣିଷ ଶରୀର ପିଣ୍ଡ ସମାନ। ଏହି ରୁଦ୍ରମାନେ ହେଲେ ପ୍ରାଣ, ଅପାନ, ବ୍ୟାନ, ସମ୍ମାନ, ଉଦାନ, କୂର୍ମ, କିରକଲ, ଦେବଦତ୍ତ, ଧନଞ୍ଜୟ। ଏମାନଙ୍କୁ ରୁଦ୍ର କୁହାଯାଏ। ଏହାର ମାନେ ହେଉଛି କନ୍ଦେଇବା ବାଲା, କାରଣ ଏହା ଆମ ଶରୀରରୁ ବାହାରି ଗଲେ ଆମ ଶରୀର ମୃତ ପିଣ୍ଡ ହୋଇଥାଏ। ଏହା ମିଶିକି ହୋଇଗଲା 19। 12 ଆଦିତ୍ୟ କୁହାଯାଏ। ସମୟର 12 ମାସକୁ ଆଦିତ୍ୟ କୁହାଯାଏ। ଏହା ଆମ ଆୟୁକକୁ ହରଣ କରିଥାନ୍ତି। ଏହା ମିଶିକି ହୋଇଯାଏ 31। ଏବେ ଆଉ ତିନିଟି ଦେବତା ଅଙ୍କ ମଧ୍ୟରୁ ଇନ୍ଦ୍ର ଏକ ଆଉ ଏକ ପ୍ରଜାପତି କିମ୍ବା ଯଜ୍ଜ ଅଟନ୍ତି, ଯାହାଙ୍କ ଶରୀରରୁ ବାୟୁ, ଜଳ, ଦୃଷ୍ଟି, ଶିଳ୍ପକଳା ସୃଷ୍ଟି ହୋଇଥାଏ। ଏହା ହେଉଛନ୍ତି 33 ପ୍ରକାର ଦେବତା। ଏମାନଙ୍କୁ ସମ୍ଭାଳିକି ରଖିବା। ଏହା ମଧ୍ୟରୁ ଯଦି କେହି ଜଣେ ବି ଯଦି କମ୍ ହୋଇଥାଏ, ତେବେ ଏହା ଆମକୁ ଖରାପ ପରିଣାମ ଦେଇଥାନ୍ତି।